ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆଉ ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି କି ଆପଣମାନଙ୍କ ପଞ୍ଚାୟତକୁ, ଆପଣମାନଙ୍କ ମ୍ୟୁନିସିପାଲିଟିକୁ, ଆପଣମାନଙ୍କ ବ୍ଲକମାନଙ୍କରେ କିଛି ଲିଷ୍ଟ ଆସିଛି, ଯେଉଁଥିରେ କି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଆବେଦନ କରିଥିଲେ ବୋଲି ଆପଣମାନଙ୍କର ଭେରିଫିକେସନ୍ ପାଇଁ କିଛି ଅପଡେଟ୍ ମଧ୍ୟ ଆସିଛି। ଲିଷ୍ଟରେ ଆପଣମାନଙ୍କର ନାଁ ଆସିଛି। ଆଉ ବହୁ ଭାଇମାନେ, ସାଙ୍ଗମାନେ ଭାବୁଥିଲେ କି ଏଇ ଯେଉଁ ଲିଷ୍ଟରେ ନାଁ ଆସିଛି, ଏହାର ମାନେ ହେଲା କି ଆମକୁ ଘର ମିଳିଗଲା, ଆମେ ୱାର୍କ ଅର୍ଡ଼ର ପାଇଯିବୁ, ଘର ଆରମ୍ଭ କରିବା ପାଇଁ ପ୍ରସ୍ତୁତି ମଧ୍ୟ କରିଦେଲେଣି, ଖାଲି ୱାର୍କ ଅର୍ଡ଼ର ପାଇକି ପଇସା ପାଇବାର ଅପେକ୍ଷା କରିଛନ୍ତି। କିନ୍ତୁ ଭାଇମାନେ, ବନ୍ଧୁମାନେ, ସେମିତି ଜମାରୁ ନୁହେଁ। ଆପଣମାନଙ୍କର ଏହା ଏକ ଭେରିଫିକେସନ୍ ଲିଷ୍ଟ ଆସିଛି। କିଛି ଭାଇ ବନ୍ଧୁମାନେ ମଧ୍ୟ କମେଣ୍ଟରେ ଲେଖିଥିଲେ କି ଆମେ ଲିଷ୍ଟ କେମିତି ଦେଖିବୁ? ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ମ୍ୟୁନିସିପାଲିଟି ଏରିଆରେ ରହୁଥିଲେ ମ୍ୟୁନିସିପାଲିଟିକି ଯାଆନ୍ତୁ, କିମ୍ବା ଆପଣମାନଙ୍କର ବ୍ଲକକୁ ଯାଆନ୍ତୁ, କିମ୍ବା ଯିଏ ବି ସରକାରୀ ଅଧିକାରୀମାନେ ଅଛନ୍ତି, ପଞ୍ଚାୟତ ଲେବୁଲରେ ହେଉ, ବ୍ଲକ ଲେବୁଲରେ ହେଉ, କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ଲେବୁଲରେ ହେଉ, ସେଠି ଯାଇକି ଆପଣମାନେ ଯାଞ୍ଚ କରନ୍ତୁ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ସବୁ ହିତାଧିକାରୀମାନଙ୍କ ନାଁ ଆସିଛି ଯେଉଁମାନେ ଆବେଦନ କରିଥିଲେ। ଆଉ କନଫର୍ମ ହେଇଯାଆନ୍ତୁ, ତାହା ଫାଇନାଲ୍ ଲିଷ୍ଟ ନୁହେଁ। ଆପଣମାନଙ୍କର ଯେଉଁ ଲିଷ୍ଟ ଆସିଛି, ସେଥିରେ ଆପଣମାନେ ଆବେଦନ କରିଥିଲେ ବୋଲି ଆପଣମାନଙ୍କ ନାଁ ପଢ଼ାଯାଇଛି, ଆପଣମାନଙ୍କ ଲିଷ୍ଟରେ ନାଁ ଅଛି। ସେଥିମଧ୍ୟରୁ ଭେରିଫିକେସନ୍ ବର୍ତ୍ତମାନ ଚାଲିବ, ପ୍ରପର୍ ଭେରିଫିକେସନ୍ ଚାଲିବ କି କେଉଁମାନେ ଯୋଗ୍ୟ ହିତାଧିକାରୀ, କେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି, କେଉଁମାନଙ୍କର ଆଗରୁ ବିଲ୍ଡିଂ ଘର ଅଛି, କେଉଁମାନଙ୍କର ଚାରି ଚକିଆ ଯାନ ଅଛି, କେଉଁମାନେ ଟ୍ୟାକ୍ସ ପାଇ ଅଛନ୍ତି, କେଉଁମାନେ ସରକାରୀ ଚାକିରି କରିଛନ୍ତି, ଏସବୁ ଯାଞ୍ଚ ବର୍ତ୍ତମାନ ଚାଲିବ। ତା ସହିତ କିଛି ଆକ୍ଟିଭ୍ ହେଇଯାଇଛନ୍ତି କିଛି ଦଲାଲମାନେ ପଶିକି କି ଯେଉଁମାନଙ୍କର ନାଁ ଅଛି, ଫର୍ଜରୀ ମାଧ୍ୟମରେ ପାଇବା ପାଇଁ ଚାହୁଁଥିଲେ ଘର, ପୁରୁଣା ଘରକୁ ଦେଖିକି କିମ୍ବା ଆଉ କାହା ଘରକୁ ଦେଖେଇକି ପଇସା ହାତେଇବା ପାଇଁ ଚାହୁଁଥିଲେ, କିମ୍ବା ମିଛରେ କିଏ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଇକି ଏମିତି ଘର ହାତେଇବା ପାଇଁ ଚାହୁଁଥିଲେ, ସେମାନେ ମଧ୍ୟ ଆକ୍ଟିଭେଟ୍ ହେଇଯାଇଛନ୍ତି କି ଯେନେ କେନେ ସେମାନଙ୍କ ନାଁକୁ ପଶାଇ ଦେଇକି, କିଛି ଲାଞ୍ଚ ପଇସା ନେଇକି ସେମାନଙ୍କ ନାଁକୁ ପଶାଇ ଦେଇକି ସେମାନଙ୍କର ଭେରିଫିକେସନ୍ ସକ୍ସେସଫୁଲ୍ କରାଇଦେବେ। କିନ୍ତୁ ଏସବୁରେ ଆପଣମାନେ ପଡ଼ନ୍ତୁ ନାହିଁ, ଆପଣମାନେ ଫସି ଯାଇପାରନ୍ତି, କମ୍ପ୍ଲେନ୍ ଆପଣମାନଙ୍କ ନାଁରେ ହେଇଯାଇପାରେ। ଯଦି ଗ୍ରାମ ସଭାରେ ବି ଆପଣମାନଙ୍କ ନାଁକୁ ଲୁଚେଇକି ରଖାଇକି ଲିଷ୍ଟରେ ନ ଡାକାଯାଉଛି, ଭାବନ୍ତୁନି କି ଯେଉଁ ଲୋକ ପଇସା ନେଇକି ଆପଣଙ୍କ ନାଁ ଡାକିଲାନି, ଭାବନ୍ତୁନି କି କେହି ଆପଣଙ୍କ ନାଁ ଜାଣିପାରିଲେ ନାହିଁ। କିନ୍ତୁ ଯେତେବେଳେ ଫାଇନାଲ୍ ଲିଷ୍ଟ ଆସିବ, ସେତେବେଳେ ସମସ୍ତେ ଆପଣଙ୍କ ନାଁକୁ ଦେଖିବେ। ଯେଉଁମାନେ ଫର୍ଜରୀ କରିବା ପାଇଁ ଚାହୁଁଥିବେ, କେମିତି ଦେଖିବେ? ଅଙ୍ଗନବାଡ଼ି କାନ୍ଥରେ, ପଞ୍ଚାୟତ ଅଫିସ କାନ୍ଥରେ, ମ୍ୟୁନିସିପାଲିଟି ଅଫିସ କାନ୍ଥରେ, ବ୍ଲକ କାନ୍ଥରେ, ବିଦ୍ୟାଳୟ କାନ୍ଥରେ, ମାର୍କେଟ କମ୍ପ୍ଲେକ୍ସ କାନ୍ଥରେ, ସବୁ ଜନସାଧାରଣ ଗହଳି ସ୍ଥାନମାନଙ୍କରେ ସମସ୍ତଙ୍କ ଲିଷ୍ଟ, ଫାଇନାଲ୍ ଲିଷ୍ଟ ଲେଖାଯିବ। ସେତେବେଳେ ଯଦି କମ୍ପ୍ଲେନ୍ ଆସିଲା, ତାହେଲେ ଆଉ ଥରେ ଭେରିଫିକେସନ୍ ହେଇକି ଆପଣଙ୍କ ନାଁକୁ କଟାଯିବ। ଯଦି ଆପଣମାନେ ଫର୍ଜରୀ କରିକି ହାତେଇବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଯେଉଁମାନେ ଫର୍ଜରୀ କରିବା ପାଇଁ ମଧ୍ୟ ଚାହୁଁଥିବେ, ଯେଉଁମାନେ ପଇସା ହାତେଇଥିବେ, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଉଛି। ସେମାନେ ଦଲାଲିଗିରି ନ କରନ୍ତୁ, ସେମାନେ ମଧ୍ୟ ଫସିପାରନ୍ତି। ତ ଆଉ ଏ ସରକାରୀ କେସ୍ ମଧ୍ୟ ସେମାନଙ୍କ ଉପରେ ଚାଲିପାରେ। ତ ଏଇ ଯେଉଁ ଏଇ ବର୍ତ୍ତମାନ ଚାଲିଛି, ଏଥିରେ ବର୍ତ୍ତମାନ ଆକ୍ଟିଭେଟ୍ ହେଇଯାଇଛନ୍ତି ଯେଉଁମାନେ ଫର୍ଜରୀ ମାଧ୍ୟମରେ ପଶିବା ପାଇଁ ଚାହୁଁଛନ୍ତି, ଫଲ୍ସ ଆପଣଙ୍କର ସାର୍ଟିଫିକେଟ୍ ଦେଇକି, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଇକି ହଉ କିମ୍ବା ଫର୍ଜରୀ ମାନେ ବୁଝିପାରୁଥିବେ, ଯେଉଁ କ୍ରାଇଟେରିଆ ଭିତରେ ଆସୁନଥିବେ, ମିଛରେ ସେ କ୍ରାଇଟେରିଆ ଭିତରୁ ସେମାନେ ଜବରଦସ୍ତି ପଶୁଥିବେ, ତ ସେଥିରେ ସେମାନଙ୍କୁ ବାଦ ଦିଆଯିବ। କାହିଁକି ଏହା ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି ନା, ଯେହେତୁ ବିଜେଡ଼ି ସରକାର ସମୟରେ, ପୂର୍ବ ସରକାର ସମୟରେ ଏମିତି କିଛି ଚାଲିଥିଲା ବୋଲି ମୁଦ୍ଦା ଉଠାଉଛି କିଏ? ଏଇଥରର ଭାରତୀୟ ଜନତା ପାର୍ଟି ସରକାର, ନୂଆ ସରକାର, ଯେ ବହୁ ଅଯୋଗ୍ୟ ହିତାଧିକାରୀମାନେ ପାଇଯାଇଛନ୍ତି, ବହୁ ଯୋଗ୍ୟ ହିତାଧିକାରୀମାନେ ପାଇନାହାନ୍ତି। ବହୁ ଦଳୀୟ ଲୋକମାନେ ଅଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ, ଗାଡ଼ି ଘୋଡ଼ା ଧନ ସମ୍ପତ୍ତି ଥାଇ ମଧ୍ୟ, କେବଳ ଦଳୀୟ କର୍ମୀ ହେଇଥିଲେ ବୋଲି ଘର ହାତେଇଛନ୍ତି, ପୁରୁଣା ଘରକୁ ଦେଖେଇକି କିମ୍ବା ଆଉ କାହା ଘରକୁ ଦେଖେଇକି ଏମିତି ସବୁ ପାଇଯାଇଛନ୍ତି। ସେଇ ମୁଦ୍ଦା ନେଇକି ଏ ସରକାର ଆସିଥିଲା। ଆଉ ଯଦି ଏ ସରକାର ସମୟରେ ମଧ୍ୟ ସେମ୍ ସେଇ ଜିନିଷ ହୁଏ, ତାହେଲେ ପୂର୍ବ ସରକାର ମଧ୍ୟ ଅନେଇକି ବସିଛି, ବିଜେଡ଼ି ସରକାର ମଧ୍ୟ ଅନେଇକି ବସିଛି। ସାଙ୍ଗେ ସାଙ୍ଗେ ବିଜେଡ଼ି ସରକାର ଆକ୍ଟିଭ ହେଇଯିବ କି ଆମକୁ ସେମାନେ କହୁଥିଲେ, କିନ୍ତୁ ନିଜେ ସେମାନଙ୍କ ଦଳୀୟ କର୍ମୀମାନଙ୍କୁ ସେମାନଙ୍କୁ ଫଲ୍ସରେ ସେମାନଙ୍କର ଯୋଗ୍ୟ ହିତାଧିକାରୀ ନ ହେଇ ମଧ୍ୟ ସେମାନଙ୍କୁ ଘର ଦିଆଯାଉଛି। ତ ସେଥିପାଇଁ ପୁରା ବିରୋଧୀ ଦଳ ବର୍ତ୍ତମାନ ଆକ୍ଟିଭେଟ୍ ହେଇକି ରହିଛି, କେଉଁ ଲୋକକୁ ଫର୍ଜରୀରେ ଦିଆଯାଉଛି କି ନାହିଁ। ତ ତେଣୁକରି ସରକାର ମଧ୍ୟ ଆପଣଙ୍କ ଉପରେ ନଜର ରଖିଛି, ବିରୋଧୀ ଦଳ ମଧ୍ୟ ଆପଣମାନଙ୍କ ଉପରେ ନଜର ରଖିଛି, ଯେଉଁମାନେ ଫର୍ଜରୀରେ ହାତେଇବା ପାଇଁ ଚାହୁଁଥିବେ। ଆଚ୍ଛା, ଏବେ ଜାଣିକି ରଖନ୍ତୁ କି କେଉଁମାନେ ସକ୍ସେସଫୁଲ୍ ହେବେ, କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ଆବେଦନ ତ ସମସ୍ତେ କରିଥିବେ, କିନ୍ତୁ ଆବେଦନ କ୍ରାଇଟେରିଆ ଭିତରେ ଯେଉଁମାନେ ଆସୁଥିବେ, ତାମାନେ ନୂଆ ଗାଇଡ଼ଲାଇନ୍ ଅନୁସାରେ 15,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ମାସିକ ଆୟ ଥିବ, ଆପଣମାନଙ୍କ ପାଖରେ ଦୁଇ ଚକିଆ ମଟର ଯାନ, ବାଇକ୍ ଫାଇକ୍ ଥିଲେ ମଧ୍ୟ ପାଇପାରିବେ, ସେ ସ୍କୁଟି ହେଉ କିମ୍ବା ବୁଲେଟ୍ ହେଉ। ଆପଣମାନଙ୍କ ପାଖରେ ଯଦି ରେଫ୍ରିଜରେଟର, ଟେଲିଫୋନ୍ ଥିବ, ତାହା ବି ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ 5 ଏକରରୁ ଯଦି କମ୍ ଜମି ଥିବ, ଆପଣମାନେ ପାଇପାରିବେ। ତିନି ଚକିଆ ଯାନ, ଦୁଇ ଚକିଆ ମଟର ଯାନ ପରେ ପରେ ତା ଉପରକୁ ଯେତିକି ବି ତିନି ଚକିଆ ହେଉ, ଚାରି ଚକିଆ ହେଉ, ତାଠୁ ଅଧିକ ହେଉ, ସେ ଥିଲେ ଆପଣମାନେ ପାଇବେ ନାହିଁ। ବିଜନେସ୍ ପର୍ପସ୍ରେ ହେଉ, କମର୍ସିଆଲ ହେଉ କିମ୍ବା ପ୍ରାଇଭେଟ୍ ହେଉ, ସେ ଗାଡ଼ି ଥିଲେ ମଧ୍ୟ।
ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଅଟୋ ଥାଉ କିମ୍ବା ଆପଣମାନଙ୍କ ପାଖରେ କାର୍ ଥାଉ କିମ୍ବା ଆପଣମାନଙ୍କ ପାଖରେ ଟ୍ରକ୍ ଥାଉ, ବସ୍ ଥାଉ, ଆପଣମାନେ ପାଇବେ ନାହିଁ। କେବଳ ଦୁଇ ଚକିଆ ମୋଟର ଯାନ ଥିଲେ ଆପଣମାନେ ପାଇବେ। ତିନି ଚକିଆ ଯାନ ଭିତରେ କେବଳ ରିକ୍ସା ଥିଲେ, ଟଣା ରିକ୍ସା ଥିଲେ ଆପଣମାନେ ପାଇବେ। ତାହା ମୋଟର ଯାନ ଆଇନ ଭିତରେ ଯାଉନାହିଁ। ତ ତେଣୁକରି ଆପଣମାନେ ଏଇ ଯେଉଁ ଗାଇଡ଼ଲାଇନ୍ ଭିତରେ ଆସୁଥିବେ, ତାହେଲେ ନିହାତି ପାଇବେ। ତା ସହିତ ହ୍ୟୁମାନ୍ କ୍ରାଇଟେରିଆ କ'ଣ ଥିଲା ନା, ଆପଣମାନେ ଯଦି ଦିବ୍ୟାଙ୍ଗ ହେଇଥିବେ, ଆପଣମାନେ ପାଇପାରିବେ। ଆପଣମାନେ ଯଦି ବିଧବା ହେଇଥିବେ, ପାଇପାରିବେ। ସ୍ୱାମୀଠାରୁ ସ୍ତ୍ରୀ ଅଲଗା ରହୁଥିଲେ ମଧ୍ୟ ପାଇପାରିବେ। ବାପାଠାରୁ ପୁଅ ଭିନ୍ନ ହେଇକି ରହୁଥିଲେ ମଧ୍ୟ ପାଇପାରିବେ। ବାପା ବି ପାଇପାରିବେ, ପୁଅ ବି ପାଇପାରିବେ, ବିବାହିତ ଥିଲେ ସମସ୍ତେ ପାଇପାରିବେ। ତ ତେଣୁକରି ଏଇସବୁ କ୍ରାଇଟେରିଆ ଭିତରେ ଆପଣମାନେ ଆସୁଥିଲେ ନିଶ୍ଚିତ ମାତ୍ରାରେ ପାଇପାରିବେ। ପାଇବେନି କେଉଁମାନେ? ସିଧାସଳଖ ତିନୋଟି କାଟାଗୋରୀ ଥିଲେ ଡାଇରେକ୍ଟ କଟାଯିବ ସେମାନଙ୍କୁ। ସିଏ ହେଲେ ସରକାରୀ ଚାକିରିଆ ଏକ, ଦୁଇରେ ଟ୍ୟାକ୍ସ ପେଇ। ଯଦି ଆପଣମାନେ ଆପଣମାନଙ୍କର ଆୟ ଯାହା କରୁଥିବେ, ସେ ଆୟ ଉପରେ ଯଦି କର ଦେଉଥିବେ, ତାମାନେ ଇନକମ୍ ଟ୍ୟାକ୍ସ ଯଦି ଆପଣମାନେ ଦେଉଥିବେ, ତାହେଲେ ଆପଣମାନେ ଜମାରୁ ପାଇବେ ନାହିଁ। ତା ସହିତ ଆପଣମାନଙ୍କର ଯଦି ଏଇ ଯେଉଁ କହିଲି ଚାରିଚକିଆ ଯାନ ଥିବ କିମ୍ବା ଆପଣମାନେ ଯଦି 5 ଏକରରୁ ଉର୍ଦ୍ଧ୍ୱ ଜମିର ମାଲିକ ଆପଣମାନେ ହେଇଥିବେ, ତାହେଲେ ମଧ୍ୟ ଆପଣମାନେ ପାଇବେ ନାହିଁ। କସ୍ମିନ୍ କାଳେ ଆପଣମାନେ ପାଇବେ ନାହିଁ। ଆପଣମାନେ ନେବେ ମାନେ ହିଁ ଆପଣମାନେ କୌଣସି ମତେ ହାତେଇ ପାରିବେ ନାହିଁ। ନେଲା ମାନେ ହିଁ ଆପଣମାନେ ଧରା ପଡ଼ିବେ। ଯିଏ କରେଇବ, ସିଏ ବି ମଧ୍ୟ ଧରା ପଡ଼ିବ। ତ ଉଭୟ ପକ୍ଷରେ ସେଠି ଆପଣମାନଙ୍କ ପାଇଁ ଅସୁବିଧା ହେଇପାରେ। ତ ଆପଣ ଆଶା ଛାଡ଼ି ଦିଅନ୍ତୁ। ଯେଉଁମାନେ ସରକାରୀ ଚାକିରିଆ ହେଇଥିବେ, ଟ୍ୟାକ୍ସ ପେଇ ହେଇଥିବେ କିମ୍ବା ଆପଣମାନଙ୍କ ପାଖରେ ପ୍ରାଇଭେଟ୍ କାର୍ ଥିବ କିମ୍ବା ଗାଡ଼ି ଥିବ କିମ୍ବା ଆପଣମାନଙ୍କ ପାଖରେ 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବ। ଆଚ୍ଛା, ପାଇବେ କେଉଁମାନେ? ଯେଉଁ ଯେଉଁ କ୍ୟାଟାଗୋରୀରେ ଆପଣମାନଙ୍କୁ କହିଲି, ଏଇ ତିନି ଚାରିଟା କ୍ୟାଟାଗୋରୀ ନଥିଲେ ଆଉ ବାକି ଯାହା ବି ଥିଲେ ଆପଣମାନେ ପାଇପାରିବେ। ଝାଟି ମାଟି ଘର, କୁଡ଼ିଆ ଘର, ଆଜବେଷ୍ଟସ୍ ଘର, ଟିଣ ଘର, ଚାଳ ଛପର ଘର, ଏସବୁ ଘର ଥିଲେ ଆପଣମାନେ ନିଶ୍ଚିତ ପାଇପାରିବେ। ଆପଣମାନେ ଦିବ୍ୟାଙ୍ଗ ହୋଇଥିଲେ କିମ୍ବା ବିଧବା ହେଇଥିଲେ କିମ୍ବା ବାପାଠାରୁ ପୁଅ ଭିନ୍ନ ହେଇଥିଲେ ସମସ୍ତେ ପାଇପାରିବେ। ଆପଣମାନଙ୍କ ନାଁରେ ଯଦି ଅଧିକ ଜମି ନଥିବ ମଧ୍ୟ ଆପଣମାନେ ପାଇପାରିବେ। ତ ମ୍ୟାକ୍ସିମମ୍ ହିତାଧିକାରୀମାନେ କ୍ରାଇଟେରିଆ ଭିତରେ ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା କି କିଛି ଗରିବ ଠାରୁ ଟିକିଏ ଉପରେ ଯେଉଁମାନେ ଅଛନ୍ତି, ଲୋୟର ମିଡ଼ିଲ୍ କ୍ଲାସ୍ ଲୋକମାନେ ପାଇପାରିବେ। କାରଣ ବାଇକ୍ ଥାଉ କିମ୍ବା ବୁଲେଟ୍ ଥାଉ କିମ୍ବା ଆପଣମାନଙ୍କ ପାଖରେ ଫ୍ରିଜ୍ ଥାଉ କିମ୍ବା ଆପଣମାନଙ୍କ ପାଖରେ ମାସକୁ 15,000 ଟଙ୍କା ଇନକମ୍ ଥାଉ, ଆପଣମାନେ ମଧ୍ୟ ଘର ପାଇବା ପାଇଁ ଯୋଗ୍ୟ। ତ ମ୍ୟାକ୍ସିମମ୍ ହିତାଧିକାରୀମାନେ ପାଇବେ, ସେ ପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏଇ ଯେଉଁ ଲିଷ୍ଟ ଆସିଛି, ଏଇ ଯେଉଁ ଲିଷ୍ଟ ଉପରେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଲିଷ୍ଟ ଲାଗିବ। ଲାଗି ସାରିଲା ପରେ କମ୍ପ୍ଲେନ୍ ରିକ୍ୱେଷ୍ଟର ୱେଟିଂ ପିରିୟଡ଼ ରହିବ। ମେ ମାସ ସୁଦ୍ଧା ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିବ। ଯେଉଁମାନେ ପାଇଯିବେ, ସେମାନଙ୍କୁ ୱାର୍କ ଅର୍ଡ଼ର ମିଳିବ। ଯଦି ଆପଣମାନେ ଭାବୁଥିବେ ଯେଉଁ ଲିଷ୍ଟ ଆସିଛି ସମସ୍ତ କେହି କମ୍ପ୍ଲେନ୍ କରିବେନି, କିଏ କମ୍ପ୍ଲେନ୍ କଲା ମାନେ ତା ନାଁରେ ଆଉ କିଏ କମ୍ପ୍ଲେନ୍ କରିବ, ଏହା ଭୁଲ। ଦେଖେଇକି କେହି କମ୍ପ୍ଲେନ୍ କରିବେ ନାହିଁ, ଲୁଚେଇକି ବି କମ୍ପ୍ଲେନ୍ ଆପଣମାନଙ୍କ ନାଁରେ ଯାଇପାରେ। ତ ତେଣୁକରି ଜାଣିକି ରଖନ୍ତୁ କି ଆପଣମାନେ ଯଦି ଫର୍ଜରୀ ଯେଉଁମାନେ କରୁଥିବେ, ସେମାନଙ୍କ ନାଁରେ ନିଶ୍ଚିତ କମ୍ପ୍ଲେନ୍ ତ ଯିବ। ଆଉ ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ଅଣାଯାଇଛି, ସବୁଯାକ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଥିରେ ସାମିଲ ମଧ୍ୟ କରାଯିବ। ତା ସହିତ ୱାର୍କ ଅର୍ଡ଼ର ଆପଣମାନେ ମେ ଜୁନ୍ ସୁଦ୍ଧା ପାଇବେ। ଜୁନ୍ ପାଖାପାଖି ଆପଣମାନେ ଘର ତିଆରି କରିବେ, ମେ ଲାଷ୍ଟ ମଧ୍ୟ ହେଇଯାଇପାରେ। ଏବେ ଏପ୍ରିଲ ମାସରେ ଆପଣମାନେ କେବେ ପାଇବେ ନାହିଁ। ଏବେ ଯେଉଁ ଲିଷ୍ଟ ଆସିଛି, ତାହା ଫାଇନାଲ୍ ଲିଷ୍ଟ ନୁହେଁ। ଏ ଆପଣମାନେ ଆବେଦନ କରିଥିଲେ ବୋଲି ଆପଣମାନଙ୍କୁ ମେସେଜ୍ ଆସିଛି, ଆପଣମାନଙ୍କ ଖବର ଆସିଛି, ଆପଣମାନଙ୍କର ନାଁ ପଢ଼ାଯାଇଛି ଯେ ଆପଣମାନଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ରେ ଆପଣମାନେ ସକ୍ସେସଫୁଲ୍ ହେଲେ ଆପଣଙ୍କ ନାଁରେ ଘର ଆଲର୍ଟ ହେବ, ଆପଣମାନଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ମିଳିବ। ୱାର୍କ ଅର୍ଡ଼ର ମିଳିଲା ପରେ ଆପଣମାନେ ଆପଣମାନଙ୍କ ଘର କାମ ମଧ୍ୟ ଆରମ୍ଭ କରିବେ। ଆଉ ଆପଣମାନଙ୍କର ଦ୍ୱନ୍ଦ୍ୱ କ'ଣ ରହିଛି, କ'ଣ ପ୍ରଶ୍ନ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସେ ଭିଡ଼ିଓ ମଧ୍ୟ ଜଲ୍ଦି ନେଇକି ଆସିବା। ଯେତେ ଅଧିକ ମାତ୍ରାରେ କମେଣ୍ଟ ଲେଖିବେ, ସେତେ ଶୀଘ୍ର ଆମେ ଭିଡ଼ିଓ ଆଣିବା। ସେ ପାଇଁ ନିହାତି ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, କମେଣ୍ଟ ମାଧ୍ୟମରେ ଲେଖିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ଏ ପିଏମ୍ ଆବାସ ଜନିତ ବଡ଼ ଅପଡ଼େଟ୍ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।